ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ପାଟଣା ଓ ସାହାରପଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପାଟଣା ନିକଟରେ ବୈତରଣୀ ପରମେଶ୍ୱର ମନ୍ଦିରର ଗେଟ୍ ଛୁଇଁଛି। ରାସ୍ତାଘାଟ ଜଳମଗ୍ନ ହୋଇ ରହିଥିବା ବେଳେ 220 ନମ୍ବର ଜାତୀୟ ରାଜପଥରୁ କପୁଣ୍ଡି ଦେଇ ଯାଇଥିବା ରାସ୍ତାର ପଇଦାନାଳ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଏହି ରାସ୍ତାଟି କୁଣ୍ଡଳା ବନବୀର ହୋଇ ଠାକୁରମୁଣ୍ଡାକୁ ସଂଯୋଗ କରୁଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ସାହାରପଡା ବ୍ଲକ ଅନ୍ତର୍ଗତ କୁମୁଳା ବାହାଳି ନିକଟ ତେଲ ନଦୀ ପୋଲ ଉପରେ 5 ଫୁଟରୁ ଅଧିକ ବନ୍ୟାଜଳ ପ୍ରବାହିତ ହେଉଥିବାରୁ କେନ୍ଦୁଝର ଜିଲ୍ଲାର ସାହାରପଡା ଓ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ମଧ୍ୟରେ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ପାଟଣା ଓ ସାହାରପଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପାଟଣା ନିକଟରେ ବୈତରଣୀ ପରମେଶ୍ୱର ମନ୍ଦିରର ଗେଟ୍ ଛୁଇଁଛି। ରାସ୍ତାଘାଟ ଜଳମଗ୍ନ ହୋଇ ରହିଥିବା ବେଳେ 220 ନମ୍ବର ଜାତୀୟ ରାଜପଥରୁ କପୁଣ୍ଡି ଦେଇ ଯାଇଥିବା ରାସ୍ତାର ପଇଦାନାଳ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଏହି ରାସ୍ତାଟି କୁଣ୍ଡଳା ବନବୀର ହୋଇ ଠାକୁରମୁଣ୍ଡାକୁ ସଂଯୋଗ କରୁଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ସାହାରପଡା ବ୍ଲକ ଅନ୍ତର୍ଗତ କୁମୁଳା ବାହାଳି ନିକଟ ତେଲ ନଦୀ ପୋଲ ଉପରେ 5 ଫୁଟରୁ ଅଧିକ ବନ୍ୟାଜଳ ପ୍ରବାହିତ ହେଉଥିବାରୁ କେନ୍ଦୁଝର ଜିଲ୍ଲାର ସାହାରପଡା ଓ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ମଧ୍ୟରେ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ପାଟଣା ଓ ସାହାରପଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପାଟଣା ନିକଟରେ ବୈତରଣୀ ପରମେଶ୍ୱର ମନ୍ଦିରର ଗେଟ୍ ଛୁଇଁଛି। ରାସ୍ତାଘାଟ ଜଳମଗ୍ନ ହୋଇ ରହିଥିବା ବେଳେ 220 ନମ୍ବର ଜାତୀୟ ରାଜପଥରୁ କପୁଣ୍ଡି ଦେଇ ଯାଇଥିବା ରାସ୍ତାର ପଇଦାନାଳ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଏହି ରାସ୍ତାଟି କୁଣ୍ଡଳା ବନବୀର ହୋଇ ଠାକୁରମୁଣ୍ଡାକୁ ସଂଯୋଗ କରୁଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ସାହାରପଡା ବ୍ଲକ ଅନ୍ତର୍ଗତ କୁମୁଳା ବାହାଳି ନିକଟ ତେଲ ନଦୀ ପୋଲ ଉପରେ 5 ଫୁଟରୁ ଅଧିକ ବନ୍ୟାଜଳ ପ୍ରବାହିତ ହେଉଥିବାରୁ କେନ୍ଦୁଝର ଜିଲ୍ଲାର ସାହାରପଡା ଓ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ମଧ୍ୟରେ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ପାଟଣା ଓ ସାହାରପଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପାଟଣା ନିକଟରେ ବୈତରଣୀ ପରମେଶ୍ୱର ମନ୍ଦିରର ଗେଟ୍ ଛୁଇଁଛି। ରାସ୍ତାଘାଟ ଜଳମଗ୍ନ ହୋଇ ରହିଥିବା ବେଳେ 220 ନମ୍ବର ଜାତୀୟ ରାଜପଥରୁ କପୁଣ୍ଡି ଦେଇ ଯାଇଥିବା ରାସ୍ତାର ପଇଦାନାଳ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଏହି ରାସ୍ତାଟି କୁଣ୍ଡଳା ବନବୀର ହୋଇ ଠାକୁରମୁଣ୍ଡାକୁ ସଂଯୋଗ କରୁଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ସାହାରପଡା ବ୍ଲକ ଅନ୍ତର୍ଗତ କୁମୁଳା ବାହାଳି ନିକଟ ତେଲ ନଦୀ ପୋଲ ଉପରେ 5 ଫୁଟରୁ ଅଧିକ ବନ୍ୟାଜଳ ପ୍ରବାହିତ ହେଉଥିବାରୁ କେନ୍ଦୁଝର ଜିଲ୍ଲାର ସାହାରପଡା ଓ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ମଧ୍ୟରେ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।